ନଥିଲେ ହୋ, ଏକା ଥିଲେ ସେ ଅନାଦି ବ୍ରହ୍ମ। আর ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ, আর ଯୋଗ ମାୟା ସ୍ୱପ୍ନେ ଗୁପ୍ତେ ଭେଟନ୍ତେ ଯେ ଆଜ୍ଞା ବିନ୍ଦୁ ଟଳିଣ ତୁରିତେ। হ্যাঁ ବାବରେ ବାବରେ, ବିନ୍ଦୁ ଟଳିଣ ତୁରିତେ।
ହଁ। ହଁ।
ସେ ଆଦି ମାତାଙ୍କର ଗର୍ଭକୁ କିଏ ଗଲା?
କିଏ?
ଅନାଦି ଦେବଙ୍କର ବ୍ରହ୍ମ ଯେତେବେଳେ ରେତ ଯେତେବେଳେ ପଡିଗଲା, ଇ ସମୟରେ ଆଦି ମାତା କୃତାଞ୍ଜଳି ପୁଟରେ ଥିଲେ।
ଆଚ୍ଛା। ବେଶ ବେଶ।
ଦୁଇ ହାତ କେନ୍ତା ଜନ୍ମ ଯୋଡ଼ି ଦେଇଛନ୍ ଆର୍ ଏନ୍ତା କି ଜପ ତପ କରୁଛନ୍ ଯେତେବେଳେ, ସେଇ ସମୟରେ ଭଗବାନଙ୍କର ବ୍ରହ୍ମବିନ୍ଦୁ ଖସିଗଲା।
ହଁ। ଆଚ୍ଛା।
ଆଗୋ ମାଇ, ଯେତେବେଳେ ବ୍ରହ୍ମବିନ୍ଦୁ ଖସିଗଲା, ହଁ, ସେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଗୋ, ଥିଲେ ସେ ଅନାଦି ବ୍ରହ୍ମ।
ହଁ। ଆସିଗଲା।
ସେ ଶୂନ୍ୟବାସୀ ଯୋଗ ନିଦ୍ରା ଜାନତେ, আর ଯୋଗ ମାୟା ସ୍ୱପ୍ନେ আর ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଟଳିଣ ତୁରିତେ। ଆଜ୍ଞା ବେନି ଭାଗ ହୋଇ ହୋ ଆଦି ମାତା ଗର୍ଭେ ସୂର୍ଯ୍ୟ ଜନ ସନ୍ଧ୍ୟା ଜନ ସୂର୍ଯ୍ୟ ଜନ ଆଜ୍ଞା ପ୍ରବେଶିଲା ଅଦ୍ଭୁତେ ହୋ, ପ୍ରବେଶିଲା ଅଦ୍ଭୁତେ। ବାବୁରେ, ଯେତେବେଳେ ଆଦି ମାତା ସେ ବେନି ହସ୍ତ ତୋଳିଥିଲେ, ସେ ବ୍ରହ୍ମ, ସେ ବ୍ରହ୍ମକେ ବେନି ହସ୍ତ ଯୋଡ଼ା କୃତାଞ୍ଜଳିରେ ଧରିଥିଲେ, ଯେତେବେଳେ ଗର୍ଭକୁ କ୍ଷେପଣ କରିଦେଲେ, ଆଦି ମାତା ଗର୍ଭ ହେଇଗଲେ।
ବେଶ। ହଁ। ଆଚ୍ଛା। ବେଶ।
ବାବୁରେ, ଯେତେବେଳେ ଗର୍ଭ ହେଇଗଲେ, ବାବୁରେ, ଦିନକୁ ଦିନ ଗର୍ଭ ବର୍ଦ୍ଧମାନ, 10 ମାସ 10 ଦିନ ସମ୍ପୂର୍ଣ୍ଣ। ବାବୁରେ, ଦିନକୁ ଦିନ ଗର୍ଭ ବର୍ଦ୍ଧମାନ, 10 ମାସ 10 ଦିନ ସମ୍ପୂର୍ଣ୍ଣ। ତ ଆଦି ମାତାଙ୍କର ସେଇ ସମୟରେ ଯୋନି ନାଇଁ ଥାଇ।
ବେଶ।
ବାବୁରେ, ଯୋନି ନାହିଁ, କେଉଁ ପଥେ ଜନ୍ମିବେ? আর ତହୁ ଆଦି ଶକ୍ତି ମନରେ ଭାବେ ଯେ ବାବୁରେ, ବୁଦ୍ଧି ଏ ମନେ ପାଞ୍ଚିଣ, ଆରେ ନାଭି କମଳରୁ ହୋ ଲୋମ ପାରିଣ ସୂର୍ଯ୍ୟ ଜନ ସନ୍ଧ ଜନ ସୂର୍ଯ୍ୟ ଜନ আর ସୁତା ସୁତ କଲେ ଜନ୍ମ। ସୂର୍ଯ୍ୟ ଜନ ସନ୍ଧ ଜନ ସୁତା ସୁତ କଲେ ଜନ୍ମ ହୋ। ଆଗ ତାଙ୍କ ନାମ ରାଧା କୃଷ୍ଣ ସଜନୀ, ମାନ୍ୟ ସେମାନେ ଗୋ ଭାଇ ଭଉଣୀ। ବାବୁରେ, ସେ ତାଙ୍କର ନାଁ ହଉଛି ନା, ଯେତେବେଳେ ସୁତା ସୁତ ଜନ୍ମ କଲେ ଆଦି ମାତା, ତାଙ୍କର ନାମ ରାଧା କୃଷ୍ଣ ସଜନୀ। ସେଇ ଆଦି ମାତାଙ୍କର ଗର୍ଭରୁ ଦୁହେଁ ଏକା ଜନ୍ମ ହେଲେ। ମାନ୍ୟରେ ସିନେ ସେମାନେ ମାଇ ଭଣଜା, ବାବୁରେ, ଭାଇ ଭଉଣୀ ହେଲେ କାଣା ହେଇଛେ? ତାଙ୍କ ଠାରୁ ରାଧା କୃଷ୍ଣ ଜନ୍ମିଲେ। ଆଗ ମାନ୍ୟରେ ହେଲେ ସେ ଭାଇ ଭଉଣୀ, ସେମାନେ ଭାଇ ଭଉଣୀ ହେଇଥିଲେ କେବଳ। ହେଲେ କାଣା ହେଲା? ଆଗୋ ରାଧାଟି ଜି, ଆଗୋ ରାଧାଟି ଜୀବଟଇ, ଆଗୋ ରାଧାଟି ଜୀବଟଇ ପରମ ଚକା ଡୋଳା। ଦେଖ ଜୀବ ପରମ ସ୍ୱରୂପେ ସଂସାର ରେଖେଲା, ଜୀବ ପରମ ସ୍ୱରୂପେ ଏହି ସଂସାର ରେଖେଲା। ବାପରେ, ଏଣୁ କରି ଲେଖା ଅଛି କୃଷ୍ଣ ଅଧା ହେଲେ ମୁଇଁ ତ ଅଧା, ମୋର ନା ରାଧା।
ବେଶ। ରାଧା।
ଆମର ସୁରେଶ୍ୱରୀ ମହିଳା ଦଣ୍ଡରେ ବି ଅଛି ସେଟା।
ଆଚ୍ଛା ଆଚ୍ଛା।
ତ ତେଣୁକରି ଆଜ୍ଞା କୃଷ୍ଣଙ୍କର ଏକ ଭାଗ ଅଟେ ସେ ରାଧିକା,
ହଁ। ଏ।
ଆଜ୍ଞା ଅନ୍ୟ ଅନ୍ୟ ଫାଳ ଗୋଟିକ ଯେ ନିଜେ ନନ୍ଦ ବେଟା। ଏଣୁ କରି ରାଧା ସଙ୍ଗେ କୃଷ୍ଣଙ୍କର ଭାବ, ରାଧା ବିନା କୃଷ୍ଣଙ୍କର ସଂସାରେ ନୁହଇ ଯେ ଠାବ। ବାବା, ଏଣୁ କରି ଇମାନେ ଜୀବ ପରମ ସ୍ୱରୂପରେ ସଂସାର ଲୀଳା ଖେଳା କରୁଛନ୍ତି ବୋଲିକିରି ରାଧା ଏବଂ କୃଷ୍ଣ ସ୍ୱରୂପରେ ସେମାନେ ପୂଜା ପାଉଛନ୍।
ବେଶ।
ବାବୁ, ହେଲେ ଇମାନେ କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ବୋଲିକିରି କିଏ? ରାଧା।
ରାଧା।
ପୂଜା ପାଉଛନ୍।
ପାଉଛି।
ହେଲେ ରୁକ୍ମିଣୀ କିଏ?
କିଏ?
ଆଜ୍ଞା, ରୁକ୍ମିଣୀ ଏକ ରାଜାଙ୍କର ଝିଅ। ଦେଖ, ଶାପ ପାଇ ରୁକ୍ମିଣୀରୁ ଏ ଜନଇ ଭାବ। ସେ ଶାପ ପାଇକରି କୃଷ୍ଣଙ୍କର କେବଳ ଅଙ୍ଗ ସଙ୍ଗ ଟିକେ ଲାଭ କରବା ଲାଗି ବୋଲିକିରି ସେ ରୁକ୍ମିଣୀ ରୂପରେ ଜନ୍ମ ହେଇଥିଲେ। ତାଙ୍କୁ ଧରିକି ଭଗବାନ ପୂଜା ପାଇବେ?
ନାଇଁ।
ନାଇଁ ପାନ୍। ବାବୁରେ, ସେ ତାଙ୍କ ଅଭିଶାପରେ ସେମାନେ ଜନ୍ମ ହେଇକିରି ଭଗବାନଙ୍କର ଅଷ୍ଟପାଟ ବଂଶୀରୁ ଗୋଟେ ବଂଶୀ ରୁକ୍ମିଣୀ। ଏଣୁକରି ତାଙ୍କର ସଙ୍ଗେ ତାଙ୍କର ପୂଜା ନାଇଁ ପାନ୍। ଏକ ମାନ ସେମାନେ ନାଇଁ ତ କିଏ ରହିବା? କେବଳ ରାଧା ଏବଂ କୃଷ୍ଣ। ତ ରାଧା କୃଷ୍ଣ କିଏ? ଜୀବଟି ଅଟେ କମଳା, ପରମଟି ଚକାଡୋଳା। ଏମାନେ ଜୀବ ପରମ ସ୍ୱରୂପରେ ଇ ସଂସାରରେ ସମସ୍ତଙ୍କର ହୃଦୟରେ ଖେଳା ଲୀଳା କରୁଛନ୍ତି ବୋଲିକିରି ଇମାନେ ପୂଜା ପାଇବେ ରାଧା କୃଷ୍ଣ। କିନ୍ତୁ ରୁକ୍ମିଣୀ ତ ସେ ପ୍ରକାର ଜୀବ ପରମ ସ୍ୱରୂପରେ ନୁହେଁ।
ନୁହେଁ।
ହେଇପାରେ ତାଙ୍କର ଅର୍ଦ୍ଧାଙ୍ଗିନୀ, ହେଇପାରେ ତାଙ୍କର ସ୍ତ୍ରୀ, କିନ୍ତୁ ଏତିକି ଭାବ ନାହିଁ ବୋଲିକିରି ସେମାନେ ରାଧା ଏବଂ ରୁକ୍ମିଣୀଙ୍କର ପୂଜା କୌଣସି ଜାଗାରେ ନାହିଁ।
ନାହିଁ।
ଆଜ୍ଞା, ଏହି ଭାବ ରହିଅଛି ମନୁ ସଂହିତା ମଧ୍ୟରେ, ମନୁ ସଂହିତା ମଧ୍ୟରେ ଲେଖା ଅଛି ଥରେ। ମନୁ ସଂହିତା ଦେଖିଲେ ପାଇବଟି ଜ୍ଞାନ। ରାଧା କୃଷ୍ଣ ବେନି ଜନ ଦେବା ଦେବୀ ଗୁଣ। ବାବୁରେ, ରାଧା କୃଷ୍ଣ ଦେବ ଏବଂ ଦେବୀ। ରାଧା ହଉଛନ୍ତି ଦେବୀ ଏବଂ କୃଷ୍ଣ ଭଗବାନ ଦେବ।
ଦେବ।
ଏଣୁକରି ସେମାନେ ପୂଜା ପାଇବେ। କିନ୍ତୁ ରୁକ୍ମିଣୀ ଦେବୀ ନୁହେଁ, ସେ ବି ଗୋଟେ ତାଙ୍କର ମାନବ ଶରୀର ଧରିକି ଜନ୍ମ ହେଇଥିଲା ବୋଲିକିରି ଏଣୁକରି ତାଙ୍କ ସଙ୍ଗେ ଲୀଳା କରିବା ଲାଗି, ତାଙ୍କର ଅଭିଶାପକେ, ତାଙ୍କର ଆଶାକେ ପୂରଣ କରିବା ଲାଗି ବୋଲିକି ସେ ରୁକ୍ମିଣୀକେ ବିବାହ ହେଇଥିଲେ। ତେଣୁକରି ତାଙ୍କ ସଙ୍ଗେ କେନ୍ତାକି ମୂର୍ତ୍ତିରେ ପୂଜା ପାଇବେ? ତେଣୁକରି ସେମାନଙ୍କ ସଙ୍ଗେ ମୂର୍ତ୍ତିରେ ପୂଜା ନାଇଁ ପାନ୍। ଆଜ୍ଞା, ହେଲା କି ନ ହେଲା ତୁମର ମନରେ ବିଚାର? ଆଜ୍ଞା, ସଭାରେ କହିଦେଲି ପୁରାଣ ଜ୍ଞାନ ସାର।